ବନ୍ୟାଞ୍ଚଳ ପରିଦର୍ଶନ କଲେ ବିରୋଧୀ ଦଳ ନେତା। ଲଗାଣ ବର୍ଷା ଫଳରେ କରଲାମୁଣ୍ଡା ବ୍ଲକରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବହୁ ସ୍ଥାନରେ ରାସ୍ତା ଧୋଇ ହୋଇଯାଇଥିବା ବେଳେ ଚାଷ ଜମି ବାଲିଚର ହୋଇଛି। ଅନେକ ଘର ଧରାଶାୟୀ ହୋଇଥିବା ବେଳେ ସାଧାରଣ ଜନତା ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ବର୍ଷା ତାଣ୍ଡବ ରଚି ଚାଲିଯାଇଛି ସତ, ହେଲେ ପଛରେ ଛାଡ଼ିଦେଇଛି ଅକଥନୀୟ ଦୁଃଖ, ଯେଉଁଥିରେ ଜର୍ଜରିତ ସାଧାରଣ ଜନତା। ପରିସ୍ଥିତି ସୁଧୁରିବାକୁ ସମୟ ଲାଗିବ। ଜନତାର ଦୁଃଖକୁ ପ୍ରଶମିତ କରିବାକୁ ପ୍ରଶାସନ ଆଖିଦୃଶିଆ ସହଯୋଗ କରୁନଥିବା ଅଞ୍ଚଳବାସୀ ଅଭିଯୋଗ କରନ୍ତି। ଏପଟେ ଶାସକ ଦଳର ବଡ଼ ବଡ଼ ନେତାଙ୍କ ମଧ୍ୟ ଦର୍ଶନ ନାହିଁ। ଏପରି ସମୟରେ ସାଧାରଣ ଜନତାଙ୍କୁ ସମବେଦନା ଜଣାଇ ସେମାନଙ୍କ ସମସ୍ୟାର କଥା ଶୁଣିଛନ୍ତି ଓଡ଼ିଶା ବିଧାନସଭାର ବିରୋଧୀ ଦଳ ନେତା ପ୍ରଦୀପ୍ତ କୁମାର ନାୟକ। ଶ୍ରୀଯୁକ୍ତ ନାୟକ କରଲାମୁଣ୍ଡା ବ୍ଲକର ଅନେକ ପଞ୍ଚାୟତ ପରିଦର୍ଶନ କରି ବନ୍ୟାର ଭୟାବହ ଚିତ୍ର ଅବଲୋକନ କରିଛନ୍ତି। ଗତ 12 ତାରିଖରୁ ବନ୍ୟାରେ ନିଖୋଜ ହୋଇଥିବା ସିଆଲପଲା ଗାଁର ଜିତୁ ରଣାଙ୍କ ଶବ ମିଳିଥିବାରୁ ଶ୍ରୀଯୁକ୍ତ ନାୟକ ତାଙ୍କ ଘରକୁ ଯାଇ ପରିବାରବର୍ଗଙ୍କ ସହିତ ଆଲୋଚନା କରିଥିଲେ ଏବଂ ଏପରି ଏକ ଅଭାବନୀୟ ଘଟଣା ପାଇଁ ଗଭୀର ଶୋକ ପ୍ରକାଶ କରିଥିଲେ। ଏହାସହ ବନ୍ୟା ବିପନ୍ନ ପରିବାରଙ୍କୁ ତୁରନ୍ତ ସହାୟତା ଯୋଗାଇ ଦେବାକୁ ପ୍ରଶାସନକୁ ଜଣାଇଛନ୍ତି ବିରୋଧୀ ଦଳ ନେତା। Bureau report, Odisha Times.